କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ତଥା ବିଜେଡିର ଜଣେ ଆଗଧାଡ଼ିର ଦକ୍ଷ କର୍ମୀ ଶ୍ରୀଯୁକ୍ତ ଅଜୟ ବାରିକଙ୍କ ଗତକାଲି ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ଅଜୟ କୁମାର ବାରିକଙ୍କ ଦେହାନ୍ତ ପରେ କଟକର ସବୁ ମହଲରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ କଟକ ମେୟର ସୁବାସ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବିଧାୟକଙ୍କ ପ୍ରତିନିଧି ରମାକାନ୍ତ ଲେଙ୍କା, ନଗର କମିଟି ସଭାପତି ମଧୁସୂଦନ ସାହୁ, ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡ଼ାଇ, ବରିଷ୍ଠ ବିଜେଡି ନେତା ଶିବେନ୍ଦ୍ର ହାତୀ, ଅଶୋକ ମିଶ୍ର, ବିଜୟ ସାହୁ, ସାଂସଦଙ୍କ ପ୍ରତିନିଧି ଚିରଞ୍ଜୟ ସାହୁ, ରମାକାନ୍ତ ଲେଙ୍କା, ନୀଳମଣି କର, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ପ୍ରଦୀପ ସାହୁ, ସୌଭାଗିନୀ ଜେନା, ଅରବିନ୍ଦ ଜେନା, ପ୍ରଦୀପ ଖୁଣ୍ଟିଆ, ଦେବେନ୍ଦ୍ର ଖୁଣ୍ଟିଆ, ପ୍ରଲୟା ବେଉରା, ଅନିତା ବେହେରା, ପୂର୍ବତନ କର୍ପୋରେଟର ପବିତ୍ର ଭୂୟାଁ, ଜୟଦେବ ଜେନା, ରଞ୍ଜିତା କାହାଳି, ବିଜୟ ସାହୁ, ସରୋଜିନ ସାହୁ, ଜ୍ଞାନରଞ୍ଜନ ଦାସ, ଆଶିଷ ସ୍ୱାଇଁ, ରାକେଶ ତ୍ରିପାଠୀ, ହିମାଂଶୁ ଷଡ଼ଙ୍ଗୀ, ରମେଶ ରାଉତ, ହରିଶଙ୍କର ରାଉତ, ସୌମ୍ୟଦୀପ ଘୋଷ, ଦୀପାଳିବାଲା ଭୂୟାଁ, ଚିରଞ୍ଜୟ ସାହୁ, ଦୟାନିଧି ନାୟକ, ବରିଷ୍ଠ ବିଜେଡି ନେତା ସଞ୍ଜୟ ଜେନା, ରାଜେନ୍ଦ୍ର ରଣା, ଆଶିଷ ସ୍ୱାଇଁ, ଦେବେନ୍ଦ୍ର କାହାଳି, ରବୀନ୍ଦ୍ର ଶୁକ୍ଲ, ଅଭୟ ଲେଙ୍କା, ମନୋରଞ୍ଜନ ସାହୁ, ଛାତ୍ରନେତା ହରିଶଙ୍କର ରାଉତ, ଚିନ୍ମୟ ସାହୁ, ରାମଚନ୍ଦ୍ର ସାହୁ, ପ୍ରେମଚାନ୍ଦ ନାୟକ, ପ୍ରଦୀପ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବାରିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ବିଷୟରେ ନିଜ ନିଜର ଶ୍ରଦ୍ଧାଞ୍ଜଳି ଅଭିଭାଷଣ ପ୍ରଦାନ କରିଥିଲେ।
କେତେ ଦିନ ଧରି, 20 ଦିନ ଧରିକି ସେ ମେୟର ଦାୟିତ୍ୱରେ ବି ଥିଲେ ଶ୍ରୀଯୁକ୍ତ ଅଜୟ ବାରିକ ମହୋଦୟ। ତାଙ୍କର ଅକାଳ ବିୟୋଗରେ ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କମ୍ ସମୟ ଭିତରେ ଆମ ସମସ୍ତେ ଏକଜୁଟ କରି ଅଜୟ ବାବୁ ଗୋଟିଏ ନିଆରା ମଣିଷ ଥିଲେ। ଡେପୁଟି ମେୟର ଏକାଧାରରେ ଯେମିତି ଥିଲେ, ସେମିତି କଟକର ପରିବହନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ତା ରାଜ୍ୟସ୍ତରୀୟ ନେତୃତ୍ୱ ବି ନେଉଥିଲେ। ବସ୍ ମାଲିକ ସଂଘର ସେ ୱାର୍କିଂ ପ୍ରେସିଡେଣ୍ଟ ବି ଥିଲେ। ଆମେ କାହିଁ କେଜାଣି 40 ବର୍ଷ ଧରି ମୁଁ ବସ୍ କର୍ମଚାରୀ ଆନ୍ଦୋଳନ ନେତା ଥିଲି, ସେ ତାଙ୍କର ମାଲିକମାନଙ୍କ ନେତା ଥିଲେ। ବହୁ ସଂଘର୍ଷ ଅଛି ସେଠି। କିନ୍ତୁ ଅଜୟ ବାବୁ ଏଣ୍ଟାୟାର ବାଦାମବାଡ଼ିଟାକୁ ଗୋଟେ ଶୃଙ୍ଖଳିତ ଭାବରେ ରାଜ୍ୟର ପରିବହନ କେନ୍ଦ୍ର ଭାବେ ତାକୁ ପରିଚାଳନା କରୁଥିଲେ। ଡେପୁଟି ମେୟର ଯେଉଁ 5 ବର୍ଷ ସେ ରହିଲେ, ସିଏ ମଧ୍ୟ ଗୋଟେ କିଛି ଛାପା ଛାଡ଼ିଗଲେ, ସମସ୍ତଙ୍କୁ ନେଇ କେମିତି କାମ କରାଯାଇପାରେ। ଆଉ ତାହାର ପରିଣତିରେ ଆଜି ଆମେ ଏ ଜାଗାକୁ ଆସିଛୁ। ଯଦି ସହରବାସୀ ସେ ପରିଚାଳନାରେ କୌଣସି ପ୍ରକାର ଥାନ୍ତା, କ୍ଷୋଭ ଥାନ୍ତା, ତାହେଲେ ଆମେ ଆସିବା ସହଜ ହେଇ ନଥାନ୍ତା। ତାଙ୍କର ଏଇ ଅବଦାନ ଆମକୁ ସବୁଦିନ ପାଇଁ ସ୍ମରଣୀୟ ହିଁ ରଖିବ।
ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ସ୍ୱର୍ଗତ ଅଜୟ ବାରିକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ସେଲିବ୍ରେସନ ମଣ୍ଡପରେ ଆୟୋଜନ କରାଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ୱର୍ଗତ ଅଜୟ ବାରିକଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆଜି ଆମ ଦଳ କଟକ ସହର ଚୌଦ୍ୱାର ସହରରେ ଜଣେ ଦୃଢ଼ ନେତୃତ୍ୱକୁ ହରେଇଛୁ। ସବୁବେଳେ ସବୁ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବାର ଯେଉଁ ଚିନ୍ତାଧାରା, ଦଳକୁ ଆଗେଇ ନେବାରେ ଯେଉଁ ପ୍ରୟାସ ସ୍ୱର୍ଗତ ଅଜୟ ବାରିକଙ୍କର ଯଥେଷ୍ଟ ଥିଲା। ମୋ ସହିତ ସବୁ ସମୟରେ ଭାଇ ଭଳି ସହଯୋଗ କରି ଆସୁଥିଲେ ଏବଂ ତାଙ୍କରି ଏଭଳି ଏକ ଅକାଳ ବିୟୋଗ ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି। ଆଜି ସେଲିବ୍ରେସନ ମଣ୍ଡପରେ ସମସ୍ତ ନେତୃତ୍ୱ ଏକାଠି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଭାବୁଛି ଆମ ସମସ୍ତଙ୍କ ପାଇଁ, କଟକ ସହରବାସୀଙ୍କ ପାଇଁ, ଚୌଦ୍ୱାରବାସୀଙ୍କ ପାଇଁ ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗ ସମସ୍ତଙ୍କ ପାଇଁ କ୍ଷତି ଆଣି ବଞ୍ଚେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।